ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ପଟ୍ଟାମୁଣ୍ଡାଇରୁ ଏକ OD 02 J 2913 ନାମକ 108 ଆମ୍ବୁଲାନ୍ସ କେନ୍ଦ୍ରାପଡ଼ା ଅଭିମୁଖେ ଆସୁଥିବା ବେଳେ ନବୋଦୟ ଏବଂ ବାର ଛକ ନିକଟରେ ଡ୍ରାଇଭର ମଦ ପିଇ ମାତାଲ ଅବସ୍ଥାରେ ବେପରୁଆ ଗାଡ଼ି ଚଳନା ଯୋଗୁଁ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସରେ ଥିବା ଡ୍ରାଇଭରଙ୍କ ସମେତ ଫାର୍ମାସିଷ୍ଟ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସର ଡ୍ରାଇଭର ଗୁରୁତର ସହିତ ଆହତ ହୋଇ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନେବାରୁ ଜଣାପଡ଼ିଛି, ଭୋର ଭୋର ଆମ୍ବୁଲାନ୍ସଟି ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ା ଅଭିମୁଖେ ଆସୁଥିବା ବେଳେ ରାତିରେ ଡ୍ରାଇଭରର ଅତ୍ୟଧିକ ମଦ୍ୟପାନ କରିଥିଲା, ଯାହାଫଳରେ ନିଶା ନ କମିବାରୁ ଆମ୍ବୁଲାନ୍ସଟିକୁ ରାସ୍ତା କଡ଼କୁ ପାଲଟାଇ ଦେଇଥିଲା। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।